ଦର୍ଶକ ବନ୍ଧୁ, ସାରା ଭାରତରେ ହିନ୍ଦୁତ୍ୱର ଗର୍ବ ଗାରିମା ପରିଚୟକୁ ପ୍ରଦର୍ଶନ କରିଥିବା ଭାରତୀୟ ଗ୍ରନ୍ଥମାନଙ୍କ ମଧ୍ୟରୁ ମହାଭାରତ ଅନ୍ୟତମ, ଯେଉଁ ଗ୍ରନ୍ଥରେ ବର୍ଣ୍ଣନା ହୋଇଛି ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଏ ମହାନ ମହାଭାରତ ଗ୍ରନ୍ଥକୁ କିଏ ରଚନା କରିଛନ୍ତି, ଆଉ ପୁଣି କିଏ ଲେଖିଛନ୍ତି? ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ନା? ରଚନା କରିବା ଅର୍ଥ ଯିଏ ଏହି ଗ୍ରନ୍ଥକୁ ସତ୍ୟତାର ଉପଲବ୍ଧିରେ ସ୍ୱରୂପ ପ୍ରଦାନ କରିଛନ୍ତି, ଆଉ ଲେଖିବା ଅର୍ଥ ଯେ ତାଙ୍କ ସ୍ୱହସ୍ତରେ ଲେଖନୀ ସାହାଯ୍ୟରେ କାଗଜ ପୃଷ୍ଠା ଦେହରେ ପରିପୁଷ୍ଟନ କରିଛନ୍ତି। ସେହି ପୁରୁଣା ଯୁଗର ପୁରାଣ କଥା, ମହର୍ଷି ବ୍ୟାସଦେବ, ଯାହାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ ଏବଂ ଏହି ଗ୍ରନ୍ଥ ରଚନା ସମୟରେ ସେ ବ୍ୟାସକୂଟ ନାମରେ ମଧ୍ୟ ପରିଚିତ ହୋଇଥିଲେ। ଦର୍ଶକ ବନ୍ଧୁ, ଅଷ୍ଟାଦଶ ପୁରାଣ ଓ ଅନ୍ୟାନ୍ୟ କାବ୍ୟ ରଚନା ପରେ ମହର୍ଷି ବ୍ୟାସ ମହାଭାରତ ରଚନା କରିବାକୁ ମନ ବଳାଇଥିଲେ। ଏଥିପାଇଁ କିଛି ସହାୟତା ନିମନ୍ତେ ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଗଲେ। ସେଠାରେ ବ୍ରହ୍ମାଙ୍କୁ କିଛି ସହଯୋଗ ମାଗିବା କ୍ଷଣି ବ୍ରହ୍ମା କହିଲେ, ହେ ବ୍ୟାସ, ତୁମ ମହାଭାରତ ଗ୍ରନ୍ଥକୁ ଲେଖିବା ପାଇଁ ତୁମକୁ ଜଣେ ନିଶ୍ଚୟ ସହାୟତା କରିପାରିବେ। ସେ ହେଉଛନ୍ତି ଜ୍ଞାନଦାତା ଭଗବାନ ଶ୍ରୀ ଗଣେଶ, ଯାହାଙ୍କର ଅନ୍ୟ ନାମ ହେଉଛି ସୁମୁଖ, ବିନାୟକ, ଗଜାନନ, ଗଣପତି ଇତ୍ୟାଦି। ତେଣୁ ଆପଣ ତାଙ୍କ ନିକଟକୁ ଯାଆନ୍ତୁ। ଏହାପରେ ବେଦବ୍ୟାସ ଗଣେଶଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ମହାଭାରତ ଲେଖିବାକୁ କହିଲେ। ବୁଦ୍ଧିଦାତା ଗଣେଶ ବ୍ୟାସଙ୍କ କଥାକୁ ସ୍ୱୀକାର କଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ। ସର୍ତ୍ତଟି ଥିଲା, ମୁଁ ଲେଖୁଥିବା ସମୟରେ ଯଦି କୌଣସି କାରଣରୁ ମୋ ଲେଖନୀ ଅଟକି ଯାଏ, ତେବେ ମୁଁ ଆଉ ଲେଖିବି ନାହିଁ। ଏହା ଶୁଣି ବ୍ୟାସ କହିଲେ, ଠିକ୍ ଅଛି, ମୁଁ ଯାହା କହିବି ଆପଣ ତାକୁ ନ ବୁଝି ଲେଖିବେ ନାହିଁ, ଅର୍ଥାତ୍ ମୋ ବାଣୀର ଉପଯୁକ୍ତ ଅର୍ଥକୁ ବୁଝି ତାକୁ ଲେଖାରେ ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ରଚନା ସମୟରେ ବ୍ୟାସ ଏମିତି କୂଟପୂର୍ଣ୍ଣ ଶ୍ଲୋକ କହୁଥିଲେ ଯେ ଗଣେଶଙ୍କୁ ତାହା ବୁଝିବାକୁ ସମୟ ଲାଗୁଥିଲା ଏବଂ ବ୍ୟାସଦେବ ଏହି ସମୟରେ ତାଙ୍କର ଅନ୍ୟାନ୍ୟ କାମ କରୁଥିଲେ। ଏହି କାରଣରୁ ତାଙ୍କୁ ବ୍ୟାସକୂଟ ବୋଲି ମଧ୍ୟ କୁହାଯାଉଥିଲା। ଦୁଇ ମହାରଥୀଙ୍କ ମଧ୍ୟରେ ମହାଭାରତ ରଚନା ଅହରହ ଚାଲିଥିଲା। ଗଣେଶଙ୍କର ସେହି ସାମାନ୍ୟ ଗର୍ବକୁ ଭାଙ୍ଗିବା ପାଇଁ ବ୍ୟାସଦେବ ବହୁତ ଶୀଘ୍ରତାର ସହିତ ବଖାଣୁଥିଲେ ଅନେକ ଶ୍ଲୋକ ଏବଂ ଗଣେଶ ଲେଖୁଥିଲେ। ଖୁବ୍ ଶୀଘ୍ର ଲେଖୁଥିବା କାରଣରୁ ହଠାତ୍ ଗଣେଶଙ୍କ ଲେଖନୀ ଭାଙ୍ଗି ଯାଇଥିଲା। ତଥାପି ମହାଭାରତର ପୂର୍ଣ୍ଣତା ପାଇଁ ଗଣେଶ ଭଗବାନ ସଙ୍ଗେ ସଙ୍ଗେ ବୁଦ୍ଧିମତାର ପରିଚୟକୁ ନେଇ ତାଙ୍କର ଗୋଟିଏ ଦାନ୍ତକୁ ଭାଙ୍ଗି କାଳିରେ ବୁଡ଼ାଇ ତାର ପୂର୍ଣ୍ଣତା କରିଥିଲେ, ଅର୍ଥାତ୍ ସେଇ ଦାନ୍ତ ସାହାଯ୍ୟରେ ମହାଭାରତକୁ ଲେଖିଥିଲେ। ଏଥିପାଇଁ ବ୍ୟାସଦେବ ତାଙ୍କୁ ଏକଦନ୍ତ ନାମରେ ନାମିତ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ମହାଭାରତ ଲେଖନୀର କାରଣ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।